ଫିଲ୍ମ ଷ୍ଟାର ଅରିନ୍ଦମ ରାୟ ଯିବେ ଜେଲ୍। ତେବେ ଦର୍ଶକ ବନ୍ଧୁ, ଫିଲ୍ମ ଷ୍ଟାର ବା ହୀରୋ ଅରିନ୍ଦମ ରାୟ ଜଣେ ମୂର୍ଖ। ତାଙ୍କ ମାଟ୍ରିକ ସାର୍ଟିଫିକେଟ୍ ବା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଚେକ୍ କରାଯାଉ। ଅରିନ୍ଦମ ରାୟ ମାଟ୍ରିକ ଫେଲ୍, ମିଳିଲା ବଡ଼ ପ୍ରମାଣ ଏବଂ ତା ସହିତ ଯିବେ ଜେଲ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡ଼ି ନେତ୍ରୀ ଇସ୍ପିତା ସାହୁ ବଡ଼ ବୟାନ ଦେଇଛନ୍ତି ଅରିନ୍ଦମ ରାୟଙ୍କ ବିଷୟରେ। ତେବେ ଜଣେ ମୂର୍ଖ, ତାଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଚେକ୍ କରାଯାଉ, ଏମିତି କହିଛନ୍ତି ଇସ୍ପିତା ସାହୁ, ଯାହାକି ବିଜେଡ଼ି ନେତ୍ରୀ ଜଣେ। ତେବେ ଆପଣମାନେ ଜାଣିଥିବେ, ଏହି 3 ଦିନ ତଳେ ବା 4 ଦିନ ତଳେ ସାଲେପୁର ଟାଙ୍ଗୀ ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କରିଛନ୍ତି ଗୁଣ୍ଡାମାନଙ୍କୁ ଧରିକି, ତାହା ଭିତରେ କଟାକ୍ଷ ଭାବେ ଗାଳି ଦେଇଛନ୍ତି ବା ଅତ୍ୟନ୍ତ ଦୁଃଖଦାୟକ ବା ଲଜ୍ଜାଜନକ ବିଷୟ, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହାକୁ ନେଇ ଆଖି ରଖି ବିଜେଡ଼ି ନେତ୍ରୀ ଅରିନ୍ଦମ ରାୟଙ୍କୁ ନେଇ କହିଛନ୍ତି ବା ମୁହଁ ଖୋଲିଛନ୍ତି। ମୋତେ ଲାଗୁଛି ମାଟ୍ରିକ ପାସ୍ କରିନାହାନ୍ତି ଅରିନ୍ଦମ ରାୟ। ତାଙ୍କ ଭାଷାରେ ସେ ଖରାପ ବ୍ୟବହାର କରୁଥିବାରୁ ଯଥାଶୀଘ୍ର ପୋଲିସ ତାଙ୍କୁ କାହିଁକି ଆରେଷ୍ଟ କରୁନାହିଁ ଅରିନ୍ଦମ ରାୟକୁ, ଏହାକୁ ନେଇ ଦାବି କରିଛନ୍ତି ବିଜେଡ଼ି ନେତ୍ରୀ। ଦର୍ଶକ ବନ୍ଧୁ, ଅରିନ୍ଦମ ରାୟଙ୍କର ଏମିତି ବ୍ୟବହାରକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।